ପ୍ରତି ନାରୀର ଏହା ସୋଚ ଯେ ମୁଁ ବାହାରକୁ ଆସି କିଛି କରିପାରିବିନି। ପ୍ରାୟ ନାରୀ, ଅଧିକାଂଶ ନାରୀ ତ ଏବେ ଯେମିତିକି ଆପଣ ଦେଖିଥିବେ ସରୋଜିନୀ ନାଇଡୁ, ବହୁତ ପ୍ରକାର ଏବେ ଆଧୁନିକ ନାରୀ ଯେଉଁମାନେ ଦେଶ ପାଇଁ ଗୌରବ। ତ ଦେନ୍ ମୁଁ ପ୍ରତି ନାରୀକୁ ଏହା କହିବାକୁ ଚାହିଁବି ଯେ କୋଣରେ ଜାକି ହେଲେ କିଛି ହେବ ନାହିଁ। ଯଦି ବାହାରକୁ ଆସି ଦେଶର ମାନେ ବହୁତ ଏବେ ବିଜନେସ୍, ନ୍ୟୁ ବିଜନେସ୍ ବହୁତ ପ୍ରକାର ବାହାରିଲାଣି। ଯଦି ନାରୀ ବାହାରକୁ ଆସି କିଛି କରିପାରନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା, ଦେଶ ପ୍ରବଳ ଉନ୍ନତି, ଟପ୍ ୱାନ୍ରେ ରୁହନ୍ତା। ତ ଏତିକି କହିବାକୁ ଚାହୁଁଛି।
ସିଧାସଳଖ ଭାବରେ କହିବା, ଗୋଟେ ଗାଁ ଗହଳିରେ ନାରୀକି ଆମେ ବର୍ତ୍ତମାନ ଦେଖୁଛୁ, ତ ସେ ତା ଦେହରେ ବିଭିନ୍ନ ପ୍ରତିବନ୍ଧକ ରହୁଛି, ସମାଜର ନିନ୍ଦା ଅପନିନ୍ଦା ରହୁଛି, ପରିବାର ବିଭିନ୍ନ ପ୍ରକାର ଚାପ ରହୁଛି, ତ ସେ ତାକୁ କେମିତି କାଟିବ? ତାକୁ ମାନେ କୋଉ ୱେରେ ଆସିଲେ ସେ ବାହାରକୁ ଆସିପାରିବ?
ଫାଷ୍ଟ ଫାଷ୍ଟ ଗୋଟେ ନାରୀ ଯଦି ବାହାରକୁ ଚାହିଁବ, ସେ ନିଜକୁ ଆଗ ସୁଦୃଢ଼ କରିବ।
ଉଦାହରଣ, ଏକ୍ଜାମ୍ପଲ୍ କ'ଣ?
ନିଜକୁ ଯେପର୍ଯ୍ୟନ୍ତ ଆମେ ମହାନ ଭାବିବାନି, ସେ ପର୍ଯ୍ୟନ୍ତ କିଛି କରିପାରିବ ନାହିଁ। ତ ଫାଷ୍ଟ ସେ ନିଜକୁ ମଜବୁତ କରିବ, ତାପରେ ଦେନ୍ ସେ ଫ୍ୟାମିଲିକୁ କହିବ, ଫ୍ୟାମିଲିକୁ ବୁଝିବ ଯେ ସମାଜରେ କିଛି ନାହିଁ। ସମାଜ କହିବେ, ଫ୍ୟାମିଲିକୁ ବୁଝିବା ଦରକାର ଯେ ଆମ ଝିଅ ପଢ଼ିବ, କିଏ କ'ଣ କହୁଛି, କିଏ କ'ଣ କହୁଛି, ସେଇଟା ଆମେ କେବେ ଭାବିବା, ତାହେଲେ ଆମେ କେବେ ଆଗକୁ ବଢ଼େଇ ପାରିବା ନାହିଁ। ତ ଫାଷ୍ଟ ନାରୀ ନିଜକୁ ସୁଦୃଢ଼ କରିବ। ଯେପର୍ଯ୍ୟନ୍ତ ସେ ନିଜକୁ ସଶକ୍ତ କରିନି, ସେ ପର୍ଯ୍ୟନ୍ତ ସେ ଦୁନିଆ ଆଗରେ ବାହାରି ପାରିବ ନାହିଁ।
ତ ଗୋଟେ ଅଭିଭାବକର ରୋଲ୍ କ'ଣ ରହୁଛି ଗୋଟେ ଝିଅ ବାହାରକୁ ଆସିବା ପାଇଁ?
ରୋଲ୍ ଯେମିତିକି
ବାପା ମାଆଙ୍କର କର୍ତ୍ତବ୍ୟ କ'ଣ ରହୁଛି ଝିଅକୁ?
ବାପା ମାଆଙ୍କ ଫାଷ୍ଟ କର୍ତ୍ତବ୍ୟ ଯେ ପ୍ରାୟ ବାପା ମା' ଏମିତିକି ପଇସା ରୋଜଗାର କରୁଛନ୍ତି ନିଜ ପୁଅକୁ ବଡ଼ ବଡ଼ ଜବ୍ ଦେବା ପାଇଁ ଏବଂ ପଇସା ରୋଜଗାର କରୁଛନ୍ତି କି ନିଜ ଝିଅ ବି, ତ ସେଇଟା ସେମାନଙ୍କୁ ବୁଝିବା ଦରକାର ଯେ ଗୋଟେ ଝିଅକୁ ବି ସେହି ପଇସା ଖର୍ଚ୍ଚ କରି ଯଦି ହାଇଦ୍ରାବାଦ ବଡ଼ ବଡ଼ ବିଜନେସ୍ ରଖିବେ, ତାହେଲେ ସେ ଦିନ ଦିନ ଉନ୍ନତି କରିବ। ସେଇଟା ମା ବାପାଙ୍କର ରହିବା ଦରକାର ଯେ ସେ ସମାନ କରିବେ।
ଖାଲି କ'ଣ ପଇସା, ଅଲଗା କୌଣସି?
ହଁ, ହେବ। ଯେମିତିକି ଖାଲି ତ ବଡ଼ ହୋଇକି ପଇସା ରୋଜଗାର କରିବାଟା ଗୋଟେ ଡ୍ରିମ୍ ନାହିଁ। ଯଦି ଦେଶ ସେବା, ବହୁତ ପ୍ରକାର ଏବେ ଯୋଜନା ସରକାର ବାହାର କରିଛନ୍ତି।
ସେ ଅଭିଭାବକ ଆପଣଙ୍କର କ'ଣ ନିବେଦନ ରହିବ?
ଯେ ଏତିକି ନିବେଦନ ରହିବ କି ନିଜ ସନ୍ତାନ, ଦୁଇଟି ସନ୍ତାନ ପୁଅ ଝିଅ ସମାନ ସମାନ କର, କାରଣ ପ୍ରତି ମା ବାପା ପାଇଁ ଦୁଇଟି ସନ୍ତାନ ସମାନ ହେବା ଦରକାର। ତେବେ ଯଦି ତୁମେ ନାରୀକୁ ବି, ନିଜ ଝିଅକୁ ବି ତୁମେ ଗୋଟେ ପୁରୁଷ ଯେତିକି ତୁମେ ପ୍ରେମ ଦେଉଛ, ଯେତିକି ତାକୁ ଇଣ୍ଡିପେଣ୍ଡେଣ୍ଟ କରୁଛ, ତ ସେତିକି ଯଦି ଗୋଟେ ନାରୀ କରିବ, ତ ବେଶ ବଢ଼ିଆ ହେବ।